ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏବେ ସମସ୍ତେ ଭଲରେ ଅଛୁ। ଆଜି ହେଉଛି ଫ୍ରାଇଡ଼େ। ଆପଣମାନେ ଭିଡ଼ିଓ ଦେଖୁଥିବେ ସଟରଡେ ଦିନ, କିନ୍ତୁ ଯେହେତୁ ଫ୍ରାଇଡ଼େ ଆଜି ଆମର ଛୁଟି ଦିନ, ତ ମୋତେ ନା ଛୁଟି ଦିନ ହିଁ ବେଶୀ କାମ ପଡ଼ିଯାଉଛି। ଘର ସଫାସଫି ଏସବୁ କାମ ରହିଗଲା, ତ ମୁଁ ମର୍ଣ୍ଣିଂରୁ ଆଉ ଏତେ ଭିଡ଼ିଓ ସୁଟ୍ କରିପାରିଲିନି। ଏବେ ଟାଇମ୍ ହେଇଛି, ମର୍ଣ୍ଣିଂ ଅଛି, 11:45 ମର୍ଣ୍ଣିଂ ଅଛି, କିନ୍ତୁ ମୁଁ ନା ଏବେ ଯାଉଛି ରୋଷେଇ କରିବି। ରୋଷେଇ ସିମ୍ପଲ୍ ମାଛ ତରକାରୀ କରିବି, ଆଉ କାଲି ଘାଣ୍ଟ ତରକାରୀ ତ ଅଛି, ତ ସେଥିପାଇଁ ସେଇଟା ଆଉ ଦେଖାଉନି ବେଶୀ, କାହିଁକିନା ଆପଣମାନଙ୍କୁ ସେଇ ସେମ୍ ରୋହି ମାଛ ମସଲା ଦିଆ ମୁଁ ଆପଣମାନଙ୍କୁ ଦେଖେଇଛି ଆଗରୁ, ତ ସେଥିପାଇଁ ଆଉ ଦେଖେଇବିନି। କିନ୍ତୁ ଆଜି ଆପଣମାନଙ୍କ ସହିତ ବହୁତ ଭଲ ରେସିପି ସେୟାର କରିବି, ଗୋଟେ ୟୁନିକ୍ ଟାଇପ୍ର। ୟୁନିକ୍ ନୁହେଁ, ସମସ୍ତେ ପ୍ରାୟ ସେଇ ଟାଇପ୍ରେ ହିଁ କରନ୍ତି, କିନ୍ତୁ ମେନ୍ ଯଦି ଆମେ ତା'ର ଠିକ୍ ସେ ଭାଗ ମାପ ଏସବୁ ଆଉ ଟାଇମିଂ ଠିକ୍ ସେ ନ ଦେଖିବା ନା, ତ ସେ ରେସିପିଟା ଆମର ଖରାପ ହେଇଯାଏ। ତ ମୁଁ ଆଜି ବନେଇବାକୁ ଯାଉଛି ବ୍ରେଡ଼୍ ଏଗ୍ ପୁଡ଼ିଂ। ଜଣେ ରିକ୍ୱେଷ୍ଟ କରିଥିଲେ ଏଇ ରେସିପି ପାଇଁ। ଆଶା କରୁଛି ଆପଣମାନେ ନିହାତି ଏ ରେସିପିକୁ ପୁରା ମୂଳରୁ ଶେଷ ଦେଖିବେ ଆଉ ଫଲୋ କରିବେ। ଫଲୋ କରିକି ଆପଣଙ୍କ ଘରେ ଟ୍ରାଏ କରିବେ। ଟ୍ରାଏ କରିକି କହିବେ କେମିତି ଲାଗିଲା ଆପଣମାନଙ୍କୁ ବ୍ରେଡ଼୍ ଏଗ୍ ପୁଡ଼ିଂ। ଯଦି ଆପଣମାନେ ଏଗ୍ ନ ପକାଇ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ ମାନେ ସାଧା ବାଲା ପୁଡ଼ିଂ ଦରକାର କି। ଯଦି କହିବେ, ତାହେଲେ ମୁଁ ନିହାତି ଟ୍ରାଏ କରିକି ବି ଦେଖେଇବି ସାଧା ବାଲା ପୁଡ଼ିଂ। ତ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ଏଇଠୁ ଆମର ବ୍ଲଗ୍। ତ
ଲଞ୍ଚରେ ମାଛ ତରକାରୀ କରୁଛି, ଏମିତି ନର୍ମାଲ ବେସର ମସଲା ଦିଆ ମିକ୍ସ। ଏଇଟା ଆଗରୁ ତ ସେୟାର କରିଛି ନା ରେସିପି ଆପଣମାନଙ୍କୁ, ସେଥିପାଇଁ ଆଉ ବେଶୀ ଦେଖାଉନି, ବାସ୍ ଏଇଟା ହିଁ ଷ୍ଟାର୍ଟ କରୁଛି ଏବେ। ଆଉ ଘାଣ୍ଟ ବି ଅଛି ଆଜି, ମେନ୍ ତ ଘାଣ୍ଟ ଖାଆନ୍ତି ନା, ତ ସେଥିପାଇଁ ଘାଣ୍ଟ ବି ଅଛି। ମୁଁ କହିଲି ଘାଣ୍ଟ ଅଛି, ଟିକେ ମାଛ ଝୋଳ କରିଦେବା, କାମ ହେଇଯିବ। ଆଉ ମୋର ମାଛ ତରକାରୀ ରେଡ଼ି ହେଇଗଲା। ଟିକେ ବହଳିଆ ରଖିଛି ମୁଁ ଆଜି, ବେଶୀ ଝୋଳିଆ କରିନି, ଏମିତିଆ ହିଁ କରିଛି। ଚାଲୁ ଏବେ ଖାଇବା ପାଇଁ।
ଖିଆପିଆ ସରିଗଲା, ପିକୁନ ବି ଯାଇକି ଶୋଇପଡ଼ିଲାଣି। ମୁଁ କହିଲି ଏଇ ଟାଇମ୍ରେ ହିଁ ରେସିପିଟା ବନେଇ ନେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ମୁଁ ବନଉଛି ଏଗ୍ ବ୍ରେଡ୍ ପୁଡ଼ିଂ। ଏଇଟା ପାଇଁ ଜଣେ ମୋତେ ରିକ୍ୱେଷ୍ଟ କରିଥିଲେ, ସ୍ୱାଗତ କୁମାର ବେହେରା। ତ ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ଥିବା ସାମଗ୍ରୀ ଗୁଡ଼ିକ କ'ଣ କ'ଣ। ଏଠି ନେଇଛି ମୁଁ ବଟର୍। ବଟର୍ ଆମକୁ ଅଳ୍ପ ଟିକେ ଲାଗିବ। ମୁଁ 2ଟା ବ୍ରେଡ଼୍ ନେଇଛି, 2ଟା ଅଣ୍ଡା ନେଇଛି। ଏଠି ଦେଖନ୍ତୁ, ଏଇଠି ହାଫ୍ କପ୍ ଚିନି ପାଖାପାଖି, ଏଇଟା 7 ଚାମଚ ପାଖାପାଖି ଅଛି, ଏଇଟା 3 ଚାମଚ ଚିନି ଅଛି ଏଠି। ଏଇଟା ମୁଁ ନେଇଛି 250 ml କ୍ଷୀର, ଟିକେ ଭାନିଲା ଏସେନ୍ସ। ଆପଣଙ୍କ ପାଖରେ ଯଦି ଭାନିଲା ଏସେନ୍ସ ନାହିଁ, ଆ ବଦଳରେ ଆପଣ ଗୁଜୁରାତି ଗୁଣ୍ଡ ଆଡ଼୍ କରିପାରିବେ। ଏଠି ଗୋଟିଏ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଏଥିରେ ଆମେ ଫାଷ୍ଟ କ୍ଷୀରକୁ ନେଇଯିବା। ତାପରେ ଆମେ ଯେଉଁ 7 ଚାମଚ ଚିନି ରଖିଛନ୍ତି, ସେଇଟାକୁ ଆଡ଼୍ କରିନେବା। ଆପଣ ବ୍ରେଡ଼ର ସାଇଡ଼୍ ଗୁଡ଼ା ଚାହିଁଲେ କାଟିକି ପକାଇ ପାରିବେ, ନହେଲେ ଏମିତି ଡାଇରେକ୍ଟ ବି ପକାଇଦେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏମିତି ଡାଇରେକ୍ଟ ହିଁ ପକାଇ ନେଉଛି। ଟିକେ ଏମିତି ଛିଡ଼େଇକି ପକାଇଦେବେ। ଏବେ ଏଥିରେ ଆମେ ଅଣ୍ଡା ପକାଇ ନେବା। ଅଣ୍ଡା ପକାଇ ସାରିଲା ପରେ ମୁଁ ଏଥିରେ ଅଳ୍ପ ଟିକେ ଭ୍ୟାନିଲା ଏସେନ୍ସ ପକାଉଛି, ପାଖାପାଖି 4 ଡ୍ରପ୍। ବର୍ତ୍ତମାନ ଭଲସେ ଆକୁ ଆମେ ପୁରା ପତଳା ପେଷ୍ଟ ବନେଇ ନେବା। ଆକୁ ମୁଁ ଏବେ ପୁରା ଭଲସେ ବ୍ଲେଣ୍ଡ କରିନେଇଛି। ଦେଖନ୍ତୁ, ଆମେ ୟାକୁ ଏବେ ଛାଣି ନେବା, ଯାହାଦ୍ୱାରା କି କିଛି ବି ଧର ବ୍ରେଡ଼ର ମୋଟା ଅଂଶ ରହିଥିବ, ସେଗୁଡ଼ା ସବୁ ବାହାରିଯିବ। ଏସବୁ ଯେଉଁ ରହିଯାଉଛି ନା, ଆକୁ ଆମେ ଫୋପାଡ଼ି ଦେବାର ଅଛି। କାରାମେଲ୍ ସସ୍ ବନାଇବା ପାଇଁ ମୁଁ ଏଠି ପ୍ୟାନ୍ ଚଢ଼େଇ ନେଇଛି। ଏବେ ଦେଖନ୍ତୁ, ଏପଟେ ଯେଉଁ ବଟର୍ ରଖିଥିଲି ନା, ତ ଟିକେ ବାହାର କରିକି ନେଇ ଆସିଛି। ଏଟାକୁ ଏମିତି ଟିକେ ଗ୍ରେସ୍ କରିଦେବା ଏଥିରେ। ବାକି ବଟର୍ଟା ଆମର ଏଇ କ୍ୟାରାମେଲ୍ ସସ୍ କଲାବେଳେ ଲାଗିବ, ତ ଟିକେ ଗ୍ରୀସ୍ କରିଦେଲି ଆଉ ଏତିକି ରଖିଦେଉଛି। ଏବେ ଯେଉଁ 3 ଚାମଚ ଚିନି ରଖିଥିଲେ, ଏଟାକୁ ଡାଇରେକ୍ଟ ନେଇଯିବା। ଏଥିରେ ବିଲକୁଲ ଆମେ ପାଣି ଦେବାନି। ପାଣି ଦେଲେ ଏଇଟା ପାଣିଆ ହେଇଯିବ। କିନ୍ତୁ ଚିନି ପକଉ ପକଉ ଆପଣ ତାକୁ ଲଗାତାର ଚଲେଇବେ, ନହେଲେ ଖରାପ ହେଇଯିବ। ତ ଆମେ ଗୋଟେ ସାଇଡ଼ରୁ ହେବ, ଗୋଟେ ସାଇଡ଼ରୁ ପୋଡ଼ିଯିବ। ତ ଆମେ ଏମିତି ଲଗାତାର ଚଲେଇବା। ଦେଖନ୍ତୁ, ଧୀରେ ଧୀରେ ଚିନି ମେଲ୍ଟ ହେଇଯାଉଛି। ଏବେ ଆମେ
ରଖିଥିବା ବଟରଟାକୁ ଏଥିରେ ଆଡ଼୍ କରିଦେବା, ଯା ବହୁତ ଭଲ ଟେଷ୍ଟ ଆସିବ। ଆଉ ତାକୁ ଏମିତି ଲଗାତାର ଚଲାଉଥିବା। ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସିଲାଣି। ତାକୁ ବେଶୀ ଆମେ ଡାର୍କ କରିବାନି, ନହେଲେ ଏଇଟା ପିତା ଲାଗିବ ଖାଇଲା ବେଳେ। ଜଷ୍ଟ ଟିକେ ବ୍ରାଉନ୍ ହେବ, ଆମେ ବାହାର କରିନେବା। ଏମିତି ଯେତେବେଳେ ବବୁଲ୍ସ ଆସିବ ନା, ଆପଣ ଜାଣିନେବେ କି ଆପଣଙ୍କର ସସ୍ ରେଡ଼ି ହେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଆମେ ଯେଉଁଥିରେ ବନେଇବା ସେଇଠିକୁ ବାହାର କରିନେବା। ଟିକେ ସମୟ ପରେ ଏଇଟା ଥଣ୍ଡା ହେଲା ପରେ ତଳେ ବସିଯିବ। ବସିଗଲା ପରେ ଆମେ ଯେଉଁ ମିକ୍ସଚରଟା ବନେଇକି ରଖିଛନ୍ତି, ଏ ମିକ୍ସଚରଟାକୁ ତାପରେ ଢାଳିବା। ଏବେ ଚାଲନ୍ତୁ ଷ୍ଟିମ୍ କରିବା ପାଇଁ ପ୍ରୋସେସ୍ ବତେଇ କରିଦେଉଛି। ଏଠି ମୁଁ ଗୋଟେ ପ୍ରେସର କୁକର୍ ବସେଇ ଗୋଟେ ଜାଲି ଦେଇଦେଇଛି। ଏବେ ଏଥିରେ ଆମେ 2 ଗ୍ଲାସ୍ ପାଣି ଦେଇଦେବା। ପାଣି ଫୁଟିବା ଭିତରେ ସେପଟେ ଆମର କାରାମେଲ ସସ୍ ବି ରେଡ଼ି ହେଇଯିବ, ଥଣ୍ଡା ହେଇଯିବ। ଦେଖନ୍ତୁ, ସସ୍ ପୁରା ତଳେ ବସିଗଲାଣି, ଏପଟ ସେପଟ ହଲେଇଲେ ବି ଆଉ ଏପଟ ସେପଟ ହେଉନି। ତ ଏବେ ଆମେ କ'ଣ କରିବା, ଯେଉଁ ଆମେ ବେଟର ତିଆରି କରି ରଖିଛନ୍ତି ସେଇଟାକୁ ଟିକେ ଏମିତି ଆଉଥରେ ମିକ୍ସ କରିଦେବା, କାରଣ ବ୍ରେଡ଼୍ ଗୁଡ଼ା ନା ପୁଣି ତଳେ ବସି ଯାଇଥାଏ। ତ ଏଇଟା ଟିକେ ଏମିତି ମିକ୍ସ କରିଦେବେ ଭଲସେ। ମିକ୍ସ କରିକି ତା ଉପରେ ଢାଳିଦେବା। ଏପଟେ ଦେଖନ୍ତୁ, ଆମର ପାଣି ପୁରା ଭଲସେ ଫୁଟିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ସ୍ଲୋ କରିକି ଆମେ ଯେଉଁ ବେଟରକୁ ଏଥିରେ ଦେବା, ତା ପୂର୍ବରୁ ଗୋଟେ ଆଲୁମିନିୟମ ଫଏଲ୍ ମୁଁ ଏମିତି ରଖିକି ତାର ମାପ ନେଇଯାଉଛି। ସେଟା ରଖି ସାରିଲା ପରେ ଏଇଟା ଉପରେ ଦେଇଦେବି, ଯାହାଫଳରେ କି ଏକ୍ସଟ୍ରା ପାଣି ଗୁଡ଼ା ଭିତରକୁ ଯିବନି। ଯେଉଁଗୁଡ଼ା ବାମ୍ଫରେ ପାଣି ଗୁଡ଼ା ଆସିବ ନା, ଭିତରକୁ ପଡ଼ିବନି। ତ ଏଇଟା ମାପ ନେଇଗଲି, ଏକାଥରେ ଦେବାକୁ ମୋତେ ସୁବିଧା ହେବ। ଦେଖିକି ରଖିବେ, ତେଢ଼ା ମେଢ଼ା ରଖିବେନି, ନହେଲେ ଆପଣଙ୍କର ଏଇଟା ଲେବୁଲଟା ଠିକ୍ରେ ହେବନି। ଆଉ ଉପରେ ଆପଣ ପ୍ଲେଟ୍ ବି ଦେଇପାରିବେ, ନହେଲେ ଏମିତି କିଛି ନହେଲେ ଯଦି ମାପର ମିଳୁନି କିଛି ପ୍ଲେଟ୍, ତାହେଲେ ଆପଣ ଏମିତି ଆଲୁମିନିୟମ ଫଏଲ୍କୁ କଭର୍ କରିକି ଦେଇପାରିବେ। ଦେଖନ୍ତୁ, ପୁରା ସାଇଡ଼୍ରେ କଭର୍ ହେଇଗଲା, ବିଲକୁଲ ପାଣି ଆଉ ଭିତରକୁ ଯିବାର ନାହିଁ। ଏବେ ଆମେ ହୁଇସିଲ୍ ଲଗେଇଦେବା। ଏଟାକୁ କଭର୍ କରିକି ଆମକୁ ପୁରା ହାଇ ଫ୍ଲେମ୍ରେ 10ଟା ପାଖାପାଖି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିବା। ତାପରେ ମୁଁ କାଢ଼ିକି ଆପଣଙ୍କୁ ଦେଖେଇବି କ'ଣ ହେଇଛି। ହାଇ ଫ୍ଲେମ୍ରେ ପୁରା ରଖିଦେଉଛି। ଫାଇନାଲି 10 ନମ୍ବର ହୁଇସିଲ୍ ଆସିବାକୁ ଯାଉଛି। 10 ନମ୍ବର ହୁଇସିଲ୍ ଆସିଗଲା ପରେ ମୁଁ ଏଇଟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ। ମୁଁ କ'ଣ ଗପିଲି ଆପଣଙ୍କୁ ଶୁଣା ହେଇଥିବ ନ ହେଇଥିବ, ଆଉ ଥରେ କହିଦେଉଛି। 10 ନମ୍ବର ହୁଇସିଲ୍ ଆସିଲା ପରେ ତାପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଏଇଟାକୁ ପୁରା ଆପେ ଆପେ ହୁଇସିଲ୍ ଯିବାକୁ ଦେବେ। ତାପରେ ଏଇଟାକୁ କାଢ଼ିବା ଆମେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ି ନେଇଛି। ଏଇଟା ପୁରା ଭଲସେ ରେଡ଼ି ହେଇଯାଇଛି। ଏଇଟା ହେଲାଣି କି ନାହିଁ ଆମେ କେମିତି ଜାଣିବା? ଏଇଟା ତ ଗରମ ଅଛି, ମୁଁ ଧରିପାରୁନି। ତଥାପି ମୁଁ ଗୋଟେ କପଡ଼ାରେ ଆପଣମାନଙ୍କୁ ଧରିକି ଦେଖେଇ ଦେଉଛି ଏଇଟା ହେଲାଣି କି ନାହିଁ ଜାଣିବାର ଉପାୟ କ'ଣ। ଏମିତି ଆପଣ ଧରିକି ଏମିତି ସାଇଡ଼କୁ ଢଳେଇବେ। ଯଦି ସାଇଡ଼ରୁ ଏମିତି ଛାଡ଼ି ଯାଉଥିବ, ଗୋଟେ ସାଇଡ଼୍ ହେଇଯାଉଥିବ, ତାହେଲେ ଜାଣିବେ ଯେ ଆପଣଙ୍କର ଏଇଟା ପରଫେକ୍ଟ ବନିଯାଇଛି। ଯଦି ଆପଣଙ୍କର ଏଇଟା ପାଣିଆ ଲାଗୁଛି, ଆଉ ଥରେ ପାଣି ମାନେ ମଝିରେ ଦେଖିବେ ଯଦି ପାଣି ପାଣି ବେଶୀ ଲାଗୁଛି, ତାହେଲେ ଆଉ 2ଟା ସିଟି ଏକ୍ସଟ୍ରା ଲଗେଇଦେବେ। ତ ଏଇଟାକୁ ମୁଁ ଏବେ ନେଇକି ଟିକେ ସମୟ ପାଇଁ ଫ୍ରିଜ୍ରେ ରଖିଦେବି, ମାନେ ବାହାରେ ଟିକେ ରଖିବି, ତାପରେ ଟିକେ ସମୟ ପରେ ଫ୍ରିଜ୍ରେ ରଖିଦେବି। ତାପରେ ଏଟାକୁ କଟ୍ କରିକି ଆପଣଙ୍କୁ ଦେଖେଇବି ଏହା କେମିତି ବନିଛି।
ଠିକ୍ 15 ମିନିଟ୍ ପରେ ମୁଁ ଏଇଟା ଫ୍ରିଜ୍ରୁ କାଢ଼ି ଆଣିକି ଏମିତି ପ୍ଲେଟ୍ରେ ତାକୁ ଓଲଟେଇ ଦେଉଛି। ବହୁତ ହି ଇଜିରେ ଆରାମସେ ଏଇଟା ବାହାରିଯିବ। ଦେଖନ୍ତୁ, ବହୁତ ଭଲ ହେଇଛି। କେବଳ ମୋର ପ୍ଲେଟ୍ର ଟିକେ ସାଇଡ଼କୁ ରହିଗଲା, ଟିକେ ମଝିରେ ରହିଥିଲେ ଭଲ ହେଇଥାନ୍ତା। ପୁରା ଜେଲି ଟାଇପ୍ର ହେଇଛି। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ। ସସ୍ ବି ପୁରା ପରଫେକ୍ଟ ବନିଛି, ଯେମିତି ରହିବା କଥା ସେମିତି ହିଁ ରହିଛି। କେବଳ ମୋ ପାଖରେ ଗୋଟେ ଭଲ ବେସ୍ ନଥିଲା, ଟିକେ ରାଉଣ୍ଡ ସେପ୍ର ଏମିତି ନଥିଲା, ଯେଉଁଟାକି ଏମିତି ଟିକେ ଗୋଜିଆ ଟାଇପ୍ର ହେଲା ନା, ନହେଲେ ବହୁତ ଭଲ ହେଇଥାନ୍ତା। ଆପଣଙ୍କୁ କାଟିକି ଦେଖାଉଛି କେତେ ସୁନ୍ଦର ହେଇଛି। ଟେଷ୍ଟ ତ ବହୁତ ଭଲ, ସେପ୍ର କ'ଣ ମିଳିବ ଟେଷ୍ଟ ମାନେ ମୁଁ ତ ଏବେ ଭଏସ୍ ଓଭର୍ କରିକି କହୁଛି, ମୁଁ ତ ଟେଷ୍ଟ କରିସାରିଲିଣି ଅଲରେଡ଼ି। ବହୁତ ହି ଭଲ ହେଇଛି। ଆପଣ ଟ୍ରାଏ କରିବେ ଆଉ ମୋତେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା, କ'ଣ ଅସୁବିଧା ହେଲା କି ଠିକ୍ ଠାକ୍ ବନିଗଲା, ସବୁ କଥା କମେଣ୍ଟରେ ଜଣେଇବେ।
ଆଜି ଫ୍ରାଇଡ଼େ ନା, ଫ୍ରାଇଡ଼େ ତ ବୁଲାବୁଲି ଥାଏ ଆମର। ତ ଭାବୁଛି ବାହାରକୁ ଯିବୁ ବୋଲି, ଦେଖାଯାଉ। ସେଥିପାଇଁ ପାର୍କ ଯାଇନୁ, ଏଇଠି ବସିକି ଖେଳୁଥାଉ। ଏବେ ଟାଇମ୍ ହେଇଛି ଆମର 4:30। ତ ଖାଲି ଖେଳୁଥାଉ। ଏବେ ଉଠି ପଡ଼ିଲାଣି ଆଜି ଜଲ୍ଦି, ନହେଲେ ସେ 5ଟା ବେଳେ ଉଠେ। ଆଜି ଶୀଘ୍ର ଉଠି ଯାଇଛି। ମୁଁ କହିଲି ଏବେ ଏଇଠି ବସିକି ଖେଳୁଥାଉ। ଏବେ ତ ଖରା ନାହିଁ ନା ବାଲକୁନିରେ, ଆଉ ଥଣ୍ଡା ପବନ ବି ଆସିଲାଣି, ଭଲ ଖେଳୁ। ପିକୁନ, କ'ଣ ଦେଖୁଛ ତମେ?
Okay. Here. A for apple. B for ball. Very good. C for cake. D for dog. Dog says. Dog says. Very good. E for elephant. Trumpet. Oh my God. F for fruits. G for grapes. H for horse. Horse says. Horse says. Nah. Nah. I for what is ice cream. What is this? J for jug. Very good. K for kite. L for roar ନୁହେଁ ବାବା, L for lion. Lion says roar. Okay. L for lion. What is this? A roar. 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 M for mango. N for gate ଏଇଠି ଅଛି ବାବା, ଏଇଟା nest. Okay. N for nest. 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 Say nest. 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 O for orange. P for parrot. Very good. Q for queen. Very good. R for what is this? Rabbit, Baba. Rat ନୁହେଁ ଏଟା, rabbit. Okay. S for strawberry. T for roar. ଏଟା କଣ? T for tiger. Tiger says. Tiger says. Tiger says roar. U for umbrella. V for van. Very good. What is this? Watermelon. Okay. X for xylophone. Oh, watermelon. Y for what is this? Yak. Z for zebra. Very good. Start finish. Wow, clap your hands. କହୁଛି ତା ମନ ହେଲେ, ମାନେ ସବୁ ଜାଣିଛି, ତା ମନ ହେଲେ କୋଉଟା କହିବ କୋଉଟା କହିବନି ତା ଉପରେ ଡିପେଣ୍ଡ କରେ। ତାକୁ ଗୋଟେ ଗୋଟେ ଦେଖେଇଲେ ମାନେ ଦିଟା ବୁକ୍ ସେ ଶିଖିଦେଲାଣି, ବଟ୍ ତାର ମନ କେତେବେଳେ ଘରକୁ କହିବୁ ଚାହିଁବୁ କି ଘରକୁ ଭିଡିଓ କଲିଂ କରିକି ଦେଖେଇବି କେମିତି କରୁ କହୁଛି, କହିବନି ଟୋଟାଲି। ଖାଲି କାନ ଧରିକି ସରି କହିଦବ, କାନ ଧରିଦବ ମାନେ ଆଉ କିଛି କହିବନି। ଟେ ମାଡୁଆ ଆଉ ଇୟର କାଇଁ? Ear, where is your ear? Ear କାଇଁ ବେବି? କିଛି କହିବନି ଆଉ। ତ ସନ୍ଧ୍ୟା ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି। ତା ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ଯାଇଛନ୍ତି ବାହାରକୁ, ଆଇଲେ ଆମେ ସାଙ୍ଗ ହେଇକି ଯିବୁ। ଆଜି ସାବର ମା ରାତିରେ ତ ଏଇଟା ଆମର ଚାଲିଛି ଡିନର ଏବେ। କାଇଁ ପିକୁନ, କାଇଁ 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 ପିକୁନ? ଏସବୁ ଆସିଛି ପରିବାପତ୍ର। ପରିବାପତ୍ର ମୁଁ ବେଶୀ ଆଣିନି, କାହିଁକିନା ଅଛି ମୋ ପାଖରେ ବହୁତ କିଛି, ଘାଣ୍ଟ ପାଇଁ କିଣା ହେଇଥିଲା ନା, ସେଥିପାଇଁ ବହୁତ ପରିବାପତ୍ର ଅଛି। ତ ଅଳ୍ପ ଅଳ୍ପ କିଛି ଶାଗ ଆଣିଛି, ଯେଉଁଟା ଦେଖିପାରୁଥିବେ ଏଇ ଶାଗଟା, ମାନେ ଶାଗ ଅଛି, କଳମ ଶାଗ ବି ଆଣିଛି, ଧଣିଆ ପତ୍ର, ଏଇସବୁ ପରିବା ଅଳ୍ପ ଟିକେ ଟିକେ ଆଣିଛି। ଆଉ ଏଇଟା ଗୋଟେ ଆଣିଲି ଝାଡ଼ୁ। ଆଉ ଗୋଟେ ଭଲ ଜିନିଷ ଆଣିଛି, ଦେଖୁଛି। ମୋ ନା ଏବେ ଖାଲି କିଚେନ୍ ପାଇଁ ଗୋଟେ ଗୋଟେ ନୂଆ ନୂଆ ଜିନିଷ ଅଣାହେଉଛି। ତ ଆଜି ମୁଁ ଆଣିଛି ମୋର ହ୍ୟାଣ୍ଡ ବ୍ଲେଣ୍ଡର ଗୋଟେ ଆଣିଲି। ସେଟାରେ ସବୁ ପ୍ରକାର ଅଛି, ଦେଖାଉଛି ଖୋଲିକି। ହଁ, ଏଇଟା ଏମିତି ଅଛି।
ମୁଁ ଜାଣିକି ଏଇଟା ଷ୍ଟିଲ୍ ଆଣିଲି, କାରଣ ପୁଅ ପାଇଁ ଯଦି କିଛି ଗରମ ଜିନିଷ ବ୍ଲେଣ୍ଡ କରୁଛି ନା, ତ ମୋତେ ଏଇଟା ଲାଭ ହେବ, ଖରାପ ବି ନୁହେଁ। ଯଦି ପ୍ଲାଷ୍ଟିକ୍ର ଏଇଟା କିଣିବେ ତାହେଲେ ଗରମ ଖାଇବା ବ୍ଲେଣ୍ଡ କଲେ ଭଲ ନୁହେଁ ନା, ସେଥିପାଇଁ ଏଇଟା ଷ୍ଟିଲ୍ର ଆଣିଲି। ଆଉ ଏଇଟା ହେଉଛି ତାର ଜାର୍ଟା, ତା ଜାର୍ଟା ଏଇଟା। ଏଇଟା ବ୍ଲେଣ୍ଡରଟା, ମେସିନ୍ଟା। ଏଇଟା ଗୋଟେ ଏକ୍ସଟ୍ରାଟେ ଦେଇଛି ଲଗେଇବା ପାଇଁ, ନା ଏକ୍ସଟ୍ରା ନୁହେଁ, ଏଇଟାରେ ଦେଇଛି, ଏଇଟା ପାଇଁ ଦେଇଛି। ହଁ, ଏଇଟା ଗୋଟେ ଚପର ବି ଅଛି। ଚପରଟା ମୋତେ ନିହାତି ଜରୁରୀ, କାହିଁକିନା ଯେତେବେଳେ ବେଶୀକିନା ପିଆଜ ଫିଆଜ ଚପ୍ କରିବାର ହେଉଛି କିମ୍ବା କିଛି ପରିବା ସାଙ୍ଗେ ସାଙ୍ଗେ ଚପ୍ କରିବାର, ଧର ଆପଣ ସାଙ୍ଗେ ସାଙ୍ଗେ କରିବାକୁ ଚାହିଁବେ, ହଁ, ବ୍ରେଡ଼ ପିଜା କରିବେ କିମ୍ବା ପିଜା କରିବେ, ତ ସାଙ୍ଗେ ସାଙ୍ଗେ ପରିବା ଚପ୍ କରିବାର ଥାଏ କିମ୍ବା ସାଲାଡ଼ କରୁଛନ୍ତି, ତ ବହୁତ ଜଲ୍ଦି ଏଟାରେ ଚପ୍ ହେଇଯିବ। ତ ସେଇଥିପାଇଁ ମୁଁ ଏମିତିଟା ନେଇ ଆସିଲି। ବାସ୍ ଏତିକି ଜିନିଷ ହିଁ ଅଛି। ଏଇଟା ଅଛି, ଏଇଟା ଅଛି ତାର ଏଇଟା ମେନ୍ ମେସିନ୍ଟା। ଏଇଟା ଏମିତି ଲାଗିବ, ଏଇଠି ଏମିତି ଲାଗିବ। ଏଇଟା ଏମିତି ଲାଗିବ। ଆଉ ଏଇଟା ଏଇଟା ଲାଗିକି ଏମିତି ଲାଗିବ। ବାସ୍ ତିନିଟା ଜିନିଷ ଅଛି। ମୋତେ ଭଲ ଲାଗିଲା, ହେଲେ ସବୁ ଗୁଡ଼ା ଅଛି ନା ଏଥିରେ, ଅଣ୍ଡା ବି ଫେଣ୍ଟି ହେବ, କେକ୍ ଫେକ୍ ବି ଚାହିଁଲେ ଗୋଳେଇ ହେବ। ଏଇଟା ଭଲ କାମ ଦେବ। ଆଉ ପୁଅ ପାଇଁ ଖାଇବା ଗ୍ରାଇଣ୍ଡ କରିବାକୁ ଏଇଟା ବି ହେଇଯିବ, ଚପ୍ ବି ହେଇପାରିବ। ମୋତେ ଖୁସି ଲାଗିଲା, ମୁଁ କହିଲି ନାଇଁ, ଏଇଟା ହିଁ ନେଇଯିବା, ତ ନେଇ ଆସିଲି। ପ୍ରମୋସନ୍ ଭିଡ଼ିଓ ନୁହେଁ, ସେଥିପାଇଁ କିଛି ବ୍ରାଣ୍ଡ କହୁନି, ଖାଲି କହିଦେଲି ଏମିତି ବ୍ଲେଣ୍ଡର ବୋଲି। ବାସ୍ ଆମେ ଏବେ ନା ଖାଇଦେଇକି ତ ଆସିଲୁ, ଆଉ କିଛି କାମ ନାହିଁ। ତ ପାଖାପାଖି ଗୋଟେ ହେଲାଣି, ତ ମୁଁ ଏବେଠୁ ମୋ ବ୍ଲଗ୍ ବନ୍ଦ କରୁଛି। ଶୋଇପଡ଼ିବା। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ।